କାର୍ଡ଼ବୋର୍ଡ଼ରୁ ତିଆରି କରିବା ୱାଲ୍ ହ୍ୟାଙ୍ଗିଂ। ନମସ୍କାର, ଜୟ ଜଗନ୍ନାଥ। ମୋ କଳାକୃତି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। କ୍ରାଫ୍ଟ ତିଆରି କରିବା ପାଇଁ ମୁଁ ଗୋଟେ କାର୍ଡ଼ବୋର୍ଡ଼କୁ ଗୋଲ କରି କାଟି ନେଇଛି। କାଟିଥିବା କାର୍ଡ଼ବୋର୍ଡ଼ ମଝିରେ ମୁଁ ଆଉ ଗୋଟିଏ ସର୍କଲ୍ ଡ୍ର କରିଛି ଆଉ ତାକୁ ମଧ୍ୟ କାଟି ନେଇଛି। ସମାନ ମାପରେ ମୁଁ ଦୁଇଟି କାର୍ଡ଼ବୋର୍ଡ଼ କାଟି ନେଇଛି। ବର୍ତ୍ତମାନ ତାକୁ ଅଠା ସାହାଯ୍ୟରେ ଜଏଣ୍ଟ କରିନେବି। କାର୍ଡ଼ବୋର୍ଡ଼ର ସାଇଡ଼୍ ସବୁକୁ କଭର୍ କରିବା ପାଇଁ ମୁଁ ମାସ୍କିଂ ଟେପ୍ ୟୁଜ୍ କରିଛି। ଗୋଟେ କଣ୍ଟେନରରେ ମୁଁ କିଛି ୱାଲ୍ ପୁଟି ନେଇଛି ଆଉ ୱାଲ୍ ପୁଟି ସହିତ କିଛି ମାତ୍ରାରେ ପାଣି ମିଶାଇ ମୁଁ ଗୋଟିଏ ପେଷ୍ଟ ପ୍ରସ୍ତୁତ କରିଛି। ବର୍ତ୍ତମାନ କାର୍ଡ଼ବୋର୍ଡ଼ ଉପରେ ପ୍ରସ୍ତୁତ କରିଥିବା ପେଷ୍ଟକୁ ମୁଁ ଲଗାଇ ଦେଉଛି। ପେଷ୍ଟଟି ସମ୍ପୂର୍ଣ୍ଣ ଭାବରେ ଶୁଖିଯିବା ପରେ କିଛି ଜାଗାରେ ଆବଡ଼ା ଖାବଡ଼ା ରହିଯାଇଥିଲା, ସେଥିପାଇଁ ମୁଁ ବାଲି କାଗଜ ବ୍ୟବହାର କରି ସେସବୁକୁ ସମାନ କରିନେଇଛି। କାଠର ଲୁକ୍ ଦେବା ପାଇଁ ମୁଁ ଏଠି ପ୍ରଥମେ ବ୍ରାଉନ୍ କଲର୍ କରିଛି। ବର୍ତ୍ତମାନ ଗୋଟିଏ ପୁରୁଣା ଓ ଡ୍ରାଏ ବ୍ରସ୍ ସାହାଯ୍ୟରେ ମୁଁ କିଛି ଲାଇଟ୍ ବ୍ରାଉନ୍ କଲର୍ ନେଇଛି, ଯାହାଫଳରେ କି କାର୍ଡ଼ବୋର୍ଡ଼ଟି ଆମର ରିଅଲ୍ କାଠ ପରି ଲାଗିବ। ଉଲ୍ ସାହାଯ୍ୟରେ ପ୍ରସ୍ତୁତ କରିବା ଛୋଟ ଛୋଟ ଚଢ଼େଇ। ବର୍ତ୍ତମାନ ସୁପର କ୍ଲେର ସାହାଯ୍ୟରେ ମୁଁ କିଛି ଫୁଲ ତିଆରି କରିନେବି।
ଅଠା ସାହାଯ୍ୟରେ ଲଗାଇ ନେବି। ପୂର୍ବରୁ ତିଆରି କରି ରଖିଥିବା ଚଢ଼େଇମାନଙ୍କୁ ମୁଁ ଏବେ ଅଠା ସାହାଯ୍ୟରେ କାର୍ଡ଼ବୋର୍ଡ଼ ଉପରେ ଲଗାଇ ନେବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଏହିପରି ନୂଆ ନୂଆ art, craft and home decor videos ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।